ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଅପସନ୍ ଗୁଡ଼ିକ ରହିଛି ଶାରୀରିକ, ଜୈବିକ, ଆଚରଣଗତ, ମାନସିକ। ତାହେଲେ କେଉଁ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିଥାଉ ନା ଆଚରଣଗତ। ନେକ୍ସଟ ରହିଛି, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। ଏହାର ପ୍ରବକ୍ତା କିଏ? ଏହାର ପ୍ରବକ୍ତା ହେଉଛନ୍ତି ଗେଟ୍ସ। 3 ନମ୍ବର କ୍ୱେଶ୍ଚନ୍, କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଉଦ୍ଦେଶ୍ୟ, ସକ୍ରିୟ, ସାର୍ବଜନୀନ, ବୟସ ସୀମିତ। ତାହେଲେ ଆନ୍ସର୍ ହେବ ବୟସ ସୀମିତ। ବୟସ ସୀମିତ ହିଁ ନୁହେଁ ପ୍ରକୃତି ଶିକ୍ଷଣର। ନେକ୍ସଟ ରହିଛି 4 ନମ୍ବର, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏହି ଉକ୍ତିଟି କିଏ ଦର୍ଶାଇଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା, ତ ଏହା ମଧ୍ୟ ଗେଟ୍ସ, ଆମେ ପୂର୍ବରୁ କରିସାରିଛେ। 5 ନମ୍ବର, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ସ୍କିନରଙ୍କର। ନେକ୍ସଟ 6 ନମ୍ବର, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ, ସ୍ୱାସ୍ଥ୍ୟ, ପରିବେଷ୍ଟନୀ, ବିଦ୍ୟାଳୟ। ତ ବଂଶଗୁଣ, ସ୍ୱାସ୍ଥ୍ୟ, ପରିବେଷ୍ଟନୀ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ଆନ୍ସର୍ ହେବ ବିଦ୍ୟାଳୟ। ନୁହେଁ ପଚାରିଛି, ତାହେଲେ ବିଦ୍ୟାଳୟ। ଠିକ୍ ଅଛି। ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଜ୍ଞାନ ଆହରଣ, ଆଚରଣ ପରିବର୍ତ୍ତନ, ପୁସ୍ତକ ଅଧ୍ୟୟନ, ସମସ୍ୟା ସମାଧାନ। ତାହେଲେ ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ ହେଉଛି କ'ଣ? ଆଚରଣ ପରିବର୍ତ୍ତନ। ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ପରିମାଣାତ୍ମକ ନୁହେଁ ଗୁଣାତ୍ମକ, ତ ଏଇଟା ଭୁଲ ଅଛି। ଶିକ୍ଷା ଏକ ଲକ୍ଷ୍ୟଭିତ୍ତିକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଠିକ୍ ଅଛି ଏଇଟା। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଏହା ମଧ୍ୟ ଠିକ୍ ଅଛି। ତ ଆମକୁ କହିଛି କେଉଁଟା ଠିକ୍ ନୁହେଁ, ତାହେଲେ ହେବ ବି ଅପସନ୍ ସି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏହା ହେବ ନାହିଁ, ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା। 9 ନମ୍ବର ଦେଖ, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଥାଏ? ବିଦ୍ୟାଳୟରେ ଦେଖ, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ପାଇଁ କି କି ବ୍ୟବସ୍ଥା କରାଯାଇଥାଏ? ନିଦାନମୂଳକ ଶିକ୍ଷା, ଠିକ୍ ଅଛି। ମାଗଣା ପୁସ୍ତକ ବ୍ୟବସ୍ଥା, ଏହା ମଧ୍ୟ କରାଯାଏ। ମଧ୍ୟାହ୍ନ ଭୋଜନ, ଏହା ମଧ୍ୟ କରାଯାଏ। କିନ୍ତୁ ସ୍ୱଶିକ୍ଷଣ ବ୍ୟବସ୍ଥା ଏହା ହୋଇନଥାଏ। ତ ଇଏ ହେବ ଆମକୁ ନଥାଏ କହିଛି, କେଉଁ ବ୍ୟବସ୍ଥା କରାଯାଇ ନଥାଏ, ତାହେଲେ ସ୍ୱଶିକ୍ଷଣ ବ୍ୟବସ୍ଥା। 10 ନମ୍ବର ହେଉଛି, ଶିକ୍ଷା ହେଉଛି ଏକ ଶିକ୍ଷା, ଶିକ୍ଷଣ ନୁହେଁ। ଏହା ଭଲ ଭାବରେ ଦେଖିବ। ତାହେଲେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା କିମ୍ବା ସେକେଣ୍ଡ ଅପସନ୍ ରହିଛି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଜନ୍ମଗତ ପ୍ରକ୍ରିୟା। ଶିକ୍ଷା ଯେତେବେଳେ କହିଛି, ଏହା ଆଚରଣଗତ ନୁହଁ। ଶିକ୍ଷଣ ହେଉଛି ଆଚରଣଗତ ପ୍ରକ୍ରିୟା, ପରିବର୍ତ୍ତନର ପ୍ରକ୍ରିୟା, କିନ୍ତୁ ଶିକ୍ଷା ହେଉଛି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଠିକ୍ ଅଛି, ତ ଇଏ ହେବ ଆନ୍ସର୍। 11 ନମ୍ବର, ଶିକ୍ଷଣ ହେଉଛି କ'ଣ? ଶାରୀରିକ ପରିବର୍ତ୍ତନ, ଆଚରଣଗତ ପରିବର୍ତ୍ତନ, ସମ୍ବେଦନଶୀଳତାର ପରିପ୍ରକାଶ, ଅଦ୍ୱିତୀୟ ଭାବନାର ପରିପ୍ରକାଶ। ତାହେଲେ ଶିକ୍ଷଣ ଆଚରଣଗତ ପରିବର୍ତ୍ତନ। ଶିକ୍ଷା ହେଉଛି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ଓ ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? କେଉଁଟି ଏକ ଶିକ୍ଷଣର ସ୍ୱରୂପ ନୁହେଁ? ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ପ୍ରତ୍ୟକ୍ଷ ଦ୍ରଷ୍ଟ। ଜୀବନବ୍ୟାପୀ ପ୍ରକ୍ରିୟା ଅଟେ, ଉଦ୍ଦେଶ୍ୟ ମଧ୍ୟ, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟେ, ସକ୍ରିୟ ପ୍ରକ୍ରିୟା ମଧ୍ୟ ଅଟେ, କିନ୍ତୁ ଏଇଟା ପ୍ରତ୍ୟକ୍ଷ ଦୃଷ୍ଟଟା ନୁହଁ। 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଚିତ୍ର ଆଙ୍କିବା, ସାଇକେଲ ଚଲେଇବା, ମଶା ମାରିବା, ପହଁରିବା। ମଶା ମାରିବା କେଉଁଟି ଶିକ୍ଷଣ ନୁହେଁ? ଏହା ଏକ ପରିବର୍ତ୍ତନ, ବଟ୍ ଶିକ୍ଷଣ ନୁହେଁ। ମାନେ ଚିତ୍ର ଆଙ୍କିବା, ସାଇକେଲ ଚଲେଇବା, ପହଁରିବା ଏଗୁଡ଼ିକ ଗୋଟେ ଗୋଟେ ଶିକ୍ଷଣ, କିନ୍ତୁ ମଶା ମାରିବା ଶିକ୍ଷଣ ନୁହେଁ। ଏହା ଆପେ ଆପେ ହୋଇଯାଇଥାଏ। କେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ?
ତାକୁ କ'ଣ କହନ୍ତି? ଶିକ୍ଷଣ କୁହନ୍ତି। ହେଲା, ଅଧିଗମନ, ଅଭିପ୍ରେରଣ, ପ୍ରେରଣା, ମୂଲ୍ୟାଙ୍କନ, ଶିକ୍ଷଣ। ତାହେଲେ ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ସଂଗ୍ରହ କରିଥାଏ, ଅଧିକ ଜ୍ଞାନ ଆହରଣ କରିଥାଏ, ତାହା ହେଉଛି ଶିକ୍ଷଣ। ନେକ୍ସଟ ଦେଖ, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ତ ଏହା କାହାର ମତ ନା ସ୍କିନର। 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ନୁହେଁ କହିଛି। ତାହେଲେ ଦେଖ, କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ, ଗୁଣ ନୁହେଁ କିମ୍ବା ଶାରୀରିକ ଇଏ ନୁହେଁ, ବ୍ୟକ୍ତିଗତ ପ୍ରଭେଦ ସହ ସମ୍ପର୍କିତ ସମ୍ବନ୍ଧିତ ନୁହେଁ? ତାହେଲେ କେଶର ଆକୃତି, ଯୁକ୍ତାକ୍ଷର ଲିଖନ, ହାତ ମୁଠାର ଶକ୍ତି, ସ୍ମରଣ ଶକ୍ତି। ତାହେଲେ ଏଗୁଡ଼ିକ ତ ରହିଛି। ସ୍ମରଣ ଶକ୍ତି ଏହା ପ୍ରଥମରୁ ରହିଥାଏ, ଏହା ଆମେ ତାହାର ଗୁଣ ନୁହଁ କିମ୍ବା ବ୍ୟକ୍ତିର ପ୍ରଭେଦ ସମ୍ବନ୍ଧିତ ନୁହେଁ କିମ୍ବା ଶାରୀରିକ ସମ୍ବନ୍ଧିତ ମଧ୍ୟ ନୁହେଁ। ତାହେଲେ ଆନ୍ସର୍ ହେଇଯିବ ଡି, ସ୍ମରଣ ଶକ୍ତି। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ କେଉଁଟା ଅଟେ? ତ ଅସ୍ଥିର ଗଠନ, ବୌଦ୍ଧ ଶକ୍ତି, ପରିପକ୍ୱତା ସମୟ, ଶରୀରର ରଙ୍ଗ। ତ କ'ଣ ହେବ? ବୌଦ୍ଧ ଶକ୍ତି ହେବ। କାହିଁକି ନା ଅସ୍ଥିର ଗଠନ, ପରିପକ୍ୱତା ସମୟ, ଶରୀର ରଙ୍ଗ ଏଗୁଡ଼ିକ କ'ଣ ଗୋଟେ ଗୋଟେ ଶାରୀରିକ ପ୍ରଭେଦ ଅଟେ, କିନ୍ତୁ ମାନସିକ ଗୁଣାବଳୀ ହେଉଛି ବୋଧ ଶକ୍ତି। ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ନା ଏହା କ'ଣ ଶାରୀରିକ ଗୁଣାବଳୀ? ନାଇଁ। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ? ନାଇଁ। କୃତିତ୍ୱ ଗୁଣାବଳୀ? ନାଇଁ। ମାନସିକ ଗୁଣାବଳୀ ଠିକ୍ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ତ ପ୍ରତ୍ୟୟ ଗଠନ, ଦୈହିକ ଗୁଣାବଳୀ, ଚରିତ୍ର, ବୌଦ୍ଧିକ ଦକ୍ଷତା। କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ? ବ୍ୟକ୍ତିତ୍ୱ ବୋଲି ନିଜର ଚରିତ୍ର ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ। ଅପସନ୍ ନମ୍ବର ଡି, ଚରିତ୍ର ହେବ। 25 ନମ୍ବର, ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ସେମାନଙ୍କ ଦେଖ, ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ। ତ ବୌଦ୍ଧିକ ଶକ୍ତି ସମସ୍ତଙ୍କର ଶିଶୁଙ୍କ ପାଖରେ ଭିନ୍ନ ଭିନ୍ନ ରହିଥାଏ। ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଅନୁଚିତ କହିଛି। ତାହେଲେ ନିଜର ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା ଏ ତ ଠିକ୍ ଅଛି। ଜନ୍ମଗତ ପ୍ରତିଭା ଚିହ୍ନଟ ଠିକ୍ ଅଛି। ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା ଠିକ୍ ଅଛି। ଶ୍ରେଣୀଗୃହରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା, ଏହା ଭୁଲ।